ଆଜିଠୁ ବରଗଡ଼ ଏବଂ ସମ୍ବଲପୁରରେ ଖୋଲିଛି ଧାନ ମଣ୍ଡି। ହେଲେ ବସ୍ତାଏ ବି ଧାନ ଉଠିନି। ଧାନ କିଣି ନାହାନ୍ତି ମିଲର୍ସ। ମଣ୍ଡିରେ ଶହ ଶହ ବସ୍ତା ଧାନ ଜମା କରି ଅପେକ୍ଷା କରି ରହିଛନ୍ତି ଚାଷୀ। ଧାନ ନ ଉଠିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଛି ସ୍ଥାନରେ ତ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। କାଲିଠୁ ଧାନ ନ ଉଠିଲେ ରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସମ୍ବଲପୁରର ଚାଷୀ। ଖୋଲୁ ଖୋଲୁ ମଣ୍ଡିରେ ଟେନସନ୍, ଏପଟେ ବିଧାନସଭାରେ ବଢ଼ିଛି ମଣ୍ଡି ତାତି।
ଖୋଲିଲା_ମଣ୍ଡି_ବଢ଼ିଲା_ତାତି। ଆଜିଠୁ ବରଗଡ଼ ସମ୍ବଲପୁରରେ ମଣ୍ଡି ଖୋଲିଛି। ହେଲେ ଧାନ ସଂଗ୍ରହ ହୋଇନି। ଧାନ ଗଦା କରି ମଣ୍ଡିରେ ଅପେକ୍ଷା କରି ରହିଛନ୍ତି ଚାଷୀ। ମିଲର୍ସ ଧାନ ସଂଗ୍ରହ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି। ଇଏ ବରଗଡ଼ ଜିଲ୍ଲା ଅତାବିରା ମଣ୍ଡିର ଚିତ୍ର। ମଣ୍ଡି ଖୋଲିବା ପୂର୍ବରୁ 20,000ରୁ ଅଧିକ ବସ୍ତା ଧାନ ଗଦେଇଛନ୍ତି ଚାଷୀ। ହେଲେ ଅନେକ ଚାଷୀଙ୍କୁ ଏଯାଏ ଟୋକନ ମିଳିନି। ଧାନ ଥିଲେ ଟୋକନ ନାହିଁ, ଟୋକନ ଥିଲେ ଧାନ ନାହିଁ ଅବସ୍ଥା ହୋଇଛି। ଏ ଚିତ୍ର ଗୋଡ଼ଭଗା ମଣ୍ଡିର। ଏଠି ବି ସମାନ ଚିତ୍ର। ଯେଉଁଆଡ଼େ ଦେଖିଲେ ଧାନ ଫୁଲ, ହେଲେ କିଣାବିକା ସମ୍ପୂର୍ଣ୍ଣ ଠପ୍। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ 1 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ପ୍ରଥମ ଦିନରେ ଗୋଟିଏ ବି ବସ୍ତା ଧାନ ଉଠିନଥିବା ବେଳେ ଏମ୍ଏସ୍ପିକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ।
ବିଳମ୍ବ ବହୁତ ହଉଛେ। ଧାନ ଆମେ ଆଜ ପଡୁଛେ, ବର୍ତ୍ତମାନ ଉଠବାର ନେଇ, କେବେ ଉଠବା ଯେ ଆମେ ବି ସମ୍ଭାବନା ନୁହେଁ ଜାନୁ। ଟୋକନ ମିଲିଛି ବୋଲେ ଆମେ ପକଉଛୁ, ଖାଲି ପଡୁଛେ। ଧାନ ଜଲ୍ଦି ଉଠିଲେ ଭଲ ହେତା ବୋଲିକିରି ଆମେ ଚାଷୀ ମେଘ ବାଦଲ ଆଉଛେ, ଇ ଜିନିଷର ମାଇଜିଂ କରିକିରି ଆମେ ମାର୍କେଟକେ ଧାନ ଆଣିକିରି ପକଉଛୁ।
ଆଜି ଆମର 25-26ର ଖରିଫ ଋତୁ ପାଇଁ ଧାନ ସଂଗ୍ରହ 28 ତାରିଖରୁ ଆରମ୍ଭ ହେଲା। 50 ଗୋଟି ଆମର ପରଚେଜ୍ ସେଣ୍ଟରରେ, ଲୋକେସନ୍ 50 ସେଣ୍ଟର ଏବଂ PPC 59 ସେଣ୍ଟରରେ ଆଜିଠୁ 28 ତାରିଖରୁ ଆରମ୍ଭ ହେଲା।
ସମ୍ବଲପୁରରେ ମଧ୍ୟ ମଣ୍ଡି ଖୋଲିଥିଲେ ବି ଧାନ ଉଠିନି। ମିଲର ଧାନ ସଂଗ୍ରହ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି। ରାଜ୍ୟ ମିଲର ସଂଘଙ୍କ ଡାକରାରେ ମିଲର୍ସମାନେ ଧାନ କିଣା ପ୍ରକ୍ରିୟାରେ ଭାଗ ନେଲେନି କିମ୍ବା କୌଣସି ଏଗ୍ରିମେଣ୍ଟ କଲେ ନାହିଁ। ଆସନ୍ତାକାଲି ଦିନ 11ଟା ସୁଦ୍ଧା ଧାନ କିଣା ନହେଲେ ରାଜରାସ୍ତା ଅବରୋଧ କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ମିଲର ମାନଙ୍କର ଦ୍ୱାରା ଧାନ କିଣା ବିକା ହେଉଛି। ଯେହେତୁ 28 ତାରିଖ ମଣ୍ଡି ଖୋଲିବାରେ କହିଥିଲେ, ଆଜି ଯେହେତୁ ମିଲର ଏଗ୍ରିମେଣ୍ଟ ନୁହେଁ କରନ୍, ମିଲର ମାନେ ଷ୍ଟ୍ରାଇକ୍ କରିଛନ୍, ସେଥିର୍ଲାଗି ସରକାର ଧାନ କିଣି ନାଇଁ ପାରବାର୍କେ। ଅତଏବ ଏଇଟା ନିଶ୍ଚିତ ରୂପେ ଏଇଟା ଜଣାପଡ଼ୁଛେ କି ମିଲର ଦୟାରେ ଓଡ଼ିଶାରେ ଧାନ କିଣା ବିକା।
ଯେହେତୁ ଚାଷୀ ଏତେ ଦୂରରୁ ଗାଡ଼ି ଭଡ଼ା କରିକିନା ଧାନ ସବୁ ଆଣିଛନ୍ତି, ସେ ଫେରେଇକି ନେବେନି। ଏଇଟା ଆରଏମସିର ଦାୟିତ୍ୱ। ଆମେ ଆସ୍ୟୁରାନ୍ସ ଦେବୁ ଯେ ସେମାନେ ସବୁ ଧାନ ଆରଏମସି ଛାଡ଼ିକି ଗଲେ ମଧ୍ୟ ସେଫ୍ ରହିବ। It will be in the custody of RMC and security ଦୃଷ୍ଟିରୁ CCTV ଅଛି, ଆମର ଏଠି ୱାଚମ୍ୟାନ୍ ଅଛନ୍ତି, ଆମେ ସେଟାକୁ ଜଗିବୁ।
ସେପଟେ ମଣ୍ଡି ଖୋଲିବା ସହ ବିଧାନସଭାରେ ବଢ଼ିଛି ତାତି। ଧାନକିଣା ଅବ୍ୟବସ୍ଥା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶୂନ୍ୟକାଳରେ 25 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା କଥା କହୁଥିବା ସରକାର ଏପର୍ଯ୍ୟନ୍ତ ଗୋଟାଏ ବସ୍ତା ଧାନ ବି ଉଠାଇ ପାରିନାହାନ୍ତି। ଚାଷୀଙ୍କ ଭାଗ୍ୟ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ, ନଚେତ୍ ନିଆଁ ଲାଗିଯିବ ବୋଲି ଚେତାଇ ଦେଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଧାନ ନ ଉଠାଇଲେ ଆଗକୁ ସ୍ଥିତି ଭୟଙ୍କର କରିବାକୁ ଚେତାବନୀ ଦେଇଛି ବିଜେଡି। କଂଗ୍ରେସ ମଧ୍ୟ ଏଥିରେ ସ୍ୱର ମିଳାଇଛି। ଜବାବରେ ସମବାୟ ମନ୍ତ୍ରୀ କହିଛନ୍ତି, ଯେଉଁଠି ଧାନ ପ୍ରସ୍ତୁତ ହେଲାଣି ସେଠି ମଣ୍ଡି ଖୋଲିଛି। ବରଗଡ଼ରେ ଆଜିଠୁ ମଣ୍ଡି ଖୋଲିଛି, ଜାନୁଆରୀରେ ଉପକୂଳରେ ଖୋଲିବ। ଚଳିତ ବର୍ଷ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ଚାଷୀ କେମିତି ଉପଯୁକ୍ତ ଦାମ ପାଇବେ ତାହା ସରକାର ଦେଖୁଛନ୍ତି ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
ଆଜି କେତେକ ଜିଲ୍ଲାରେ ଧାନ ଉଠିବା ଆରମ୍ଭ ହେବା କଥା, ଯେମିତି ବରଗଡ଼ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ। ବିଶେଷ କରି ବରଗଡ଼ ଜିଲ୍ଲାରେ ଗୋଟିଏ ବସ୍ତା ବି ଧାନ ଏପର୍ଯ୍ୟନ୍ତ ଉଠି ନାହିଁ। ଚାଷୀମାନେ ଧାନ ଧରିକରି ମାର୍କେଟ ୟାର୍ଡ଼ରେ ଜମେଇ ଦେଲେଣି। କୌଣସି ମିଲର ଧାନ ଉଠିବା ପାଇଁ ଯାଉନାହାନ୍ତି। କୌଣସି ଗାଡ଼ି ଲାଗିନାହିଁ ଧାନ ଉଠାଇବା ପାଇଁ। ଗୋଟିଏ ବି ବସ୍ତା ଧାନ ଉଠି ନାହିଁ।
ଅଭାବୀ ବିକ୍ରି ବର୍ତ୍ତମାନ ବଢ଼ି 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 ଚାଲିଛି। ବର୍ତ୍ତମାନ ଲୋକମାନେ ଅମଳ କଲେଣି, ଆଉ ଯେଉଁମାନେ ଋଣ ହେଇକରି ଥିବେ, ଧାର ଆଣିଥିଲେ, ସେମାନେ ବର୍ତ୍ତମାନ କମ୍ ପଇସାରେ ବର୍ତ୍ତମାନ ବିକା ଚାଲିଛି।
ଅଭିଯୋଗ ପୁରା ଭିତ୍ତିହୀନ। ଆଜିଠୁ ମଣ୍ଡି ପୁରା ପୂର୍ଣ୍ଣ ମାତ୍ରାରେ ଖୋଲା ହେଉଛି। ଯାହାର ଯେଉଁ ସମୟରେ ଧାନ ରେଡ଼ି ହେଇଯିବ, ସେ ଜାଗାରେ ମଣ୍ଡି ଖୋଲା ହେବ। ମଣ୍ଡି କେଉଁ ତାରିଖରେ କେଉଁଠି ଖୋଲା, ତାକୁ ମଧ୍ୟ ନୋଟିଫିକେସନ ମଧ୍ୟରେ କରିଦିଆହେଇଛି। ଆଜି ବରଗଡ଼, ସମ୍ବଲପୁର ଏରେ ମଣ୍ଡି ଖୋଲାଗଲା। ତେଣୁ ସେଗୁଡ଼ା ସବୁ ଭିତ୍ତିହୀନ, ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଚଳିତ ଖରିଫ ଋତୁରେ ଏମ୍ଏସ୍ପି ଉପରେ ଅଧିକ 69 ଟଙ୍କା ଦେବାକୁ ଘୋଷଣା ହୋଇଥିଲା। ଏମ୍ଏସ୍ପି 2300, 6900, 800, ଇନପୁଟ ସବସିଡି ସବୁକିଛି ମିଶି 3169 ଟଙ୍କା ମିଳିବା କଥା। ହେଲେ କଳାପାଣି ମାର୍କେଟ ୟାର୍ଡରେ ଧାନ ଦର କ୍ୱିଣ୍ଟାଲ ପ୍ରତି 3169 ଟଙ୍କା ଲେଖି ପୁଣି ଲିଭାଇ ଦେବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଏମ୍ଏସ୍ପି ଅଧିକ 69 ଟଙ୍କା ମିଳିବ କି ନାହିଁ ସେ ନେଇ ଚାଷୀ ଚିନ୍ତାରେ। Bureau report, News 7।